ହାଇ ଫ୍ରେଣ୍ଡ, ସ୍ମିତା ବ୍ଲଗ୍ କୁ ଆପଣମାନଙ୍କୁ ସ୍ବାଗତ। ଚାଲନ୍ତୁ ଆଜି ଜାଣିବା, ମିଷ୍ଟି ଆଉ ଲିଚିର ମାମୁଁ ଘର ବୁଲି ଆସିଛନ୍ତି। ଦେଖିବା ମୋ ବୋଉ ହାତ ରନ୍ଧା ପୁରା ଏମିତି ଆପଣ ଖାଇନାହାନ୍ତି, ଯଦି ବି ଖାଇବେ ଆପଣ କହିବେ, ଆପଣ ସବୁଦିନ ମାନେ ଖାଇବାକୁ ଇଚ୍ଛା କରିବେ। ଯିଏ ବି ଖାଇଛନ୍ତି ସେମାନେ ଗୁଣଗାନ କରିଛନ୍ତି। ଚାଲନ୍ତୁ, ସେ ଆଜି କ'ଣ କ'ଣ ରୋଷେଇ କରିଛି ଦେଖିବା। ଆମ ଘରେ କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ। ଏଠି ପକୁଡ଼ି ସେ ଛାଣି ରଖିଛି, ତାପରେ ବିଲାତି, ପିଆଜ, ରସୁଣ। ବୋଧ ହୁଏ ପକୁଡ଼ିଟା ବୋଉ ଅଦା ରସୁଣ ବଟା ଦିଆହବ ନା ଖାଲିରେ କରିବୁ କହ?
ନା, ଜିରା ଅଦା।
ଜିରା ଅଦା। ଆଚ୍ଛା, ମା ମାନେ ଜେଜେମା ଖାଏ ନାହିଁ ପିଆଜ ରସୁଣ, ସେଥିପାଇଁ ସେ ଜିରା ଅଦା ପକେଇ କରିବ। ତେଣୁ ତାପରେ ଆଉ ପିଆଜ ରସୁଣ ଯୋଉ କରୁଛୁ, ସେଟା କ'ଣ କରିବୁ ସେଥିରେ?
ସେଟା ଭୁଦେଇ ଚିଙ୍ଗୁଡ଼ିର ଝୋଳ।
ଭୁଦେଇ ଚିଙ୍ଗୁଡ଼ିର ଝୋଳ। ବାପୁ, ଭୁଦେଇ ଚିଙ୍ଗୁଡ଼ି ଗୋଟେ ନାଁ ଅଛି ତାହେଲେ ଆ? ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି, ପୁଣି ଭୁଦେଇ ଚିଙ୍ଗୁଡ଼ି। ହଉ, ଦେଖିବା ତାହେଲେ ଭୁଦେଇ ଚିଙ୍ଗୁଡ଼ି କେମିତି ହଉଛି। ଆଉ ଏଟା ଶାଗ, ଶାଗ କରିବୁ।
ଲେଉଟିଆ ଶାଗ।
ଲେଉଟିଆ ଶାଗ। ଆଉ ସେଟା କ'ଣ ହଉଛି? ଭେଣ୍ଡି ଆଳୁ ଭଜା। ହଉ, ନ ଘୋଡେଇକି ତାହେଲେ ଭେଣ୍ଡି ଆଳୁ ଭାଜୁଛୁ ନା କ'ଣ? କଡ଼କଡ଼ିଆ କରିବୁ ଆଉ। ହଉ, ଦେଖିଏ ଖାଇବେ ଆଉ। ହଉ, ସାନ ମା, କ'ଣ କରୁଛ? ଇଏ ହଉଛନ୍ତି ଦେଖ ମୋ ସାନ ମା, ବ୍ୟୁଟିଫୁଲ ଲେଡି।
କାହାକୁ ଦେଖଉଛୁ?
ହେଲା, ଏଇ ଦେଖ, କଣ ଶିଳରେ ବାଟୁଛ ନା କଣ ମସଲା? ମିଷ୍ଟି କାନ୍ଦୁଛି, ତା ମା ଜେଜେମାକୁ ଡରି ଯାଉଛି, ଖାଲି ଜେଜେମା ପାଖକୁ ଯାଉନି ମା। ହଉ, ଆ, ଆ, ଆ। ଓ ମାମା, ଇଏ ହଉଛି ମୋ ଛୁଆ ମା, ଇଏ ହଉଛି ମା ଜେଜେମା। ଦେଖନ୍ତୁ ମାଲୋ।
କାହାକୁ ଦେଖୁଛୁ?
ଆଉ ମୋ ସାଙ୍ଗମାନେ ସବୁ ଦେଖିବେ ତତେ ଟିକେ। ଆଉ କଣ କହୁଛୁ କହୁନୁ? ତ କେତେ ବୟସ ହେଲାଣି କହୁନୁ, କହଲୋ।
80 ବର୍ଷ ହେଲାଣି।
80 ବର୍ଷ ହେଲାଣି। ଆଉ 80 ବର୍ଷ ତୁ ତ ପୁରା ଚାଙ୍ଗା ଅଛୁ, ଖାଡା ହେଇକି ଚାଲୁଛୁ ନା କଣ?
ହଁ।
ତତେ କିଏ ଶିବ ବାବା ଦେଇଛନ୍ତି ବର ନା କଣ?
ହଁ।
ଶିବ ବାବା ଦେଇଛନ୍ତି?
ହଁ।
ସତ ନା ମିଛ ଲୋ?
ସତ।
ଆଉ କହୁନୁ ସେ ଟିପ୍ସ ଟିକେ, କେମିତି ତୁ ଏତେ ସୁସ୍ଥ ରହିଛୁ, କଣ ପାଇଁ ରହିଛୁ କହୁନୁ, ସବୁ ଜାଣିବେ।
ମୁଁ ବାବାଙ୍କ ଆଶ୍ରୟ ନେଇଛି ବୋଲିକି ଏତେ ସୁସ୍ଥର ରହିଛି।
ହଉ, ଆଉ ତୁ ବୁଲି ଯାଉଛୁ, ଚାରିଆଡେ ବୁଲି ଯାଉଛୁ କି ବୁଲି ଯାଉଛୁ ନା ନାଇଁ? ବହୁତ ବାଟ ଚାଲି ପାରୁଛୁ, କେମିତି ଏତେ ଶକ୍ତି ଆସୁଛି? ବାବାଙ୍କ ଶକ୍ତି ପାଇଛୁ ନା କଣ? ହଉ, ତାହେଲେ ସେ ତାହେଲେ ସମସ୍ତଙ୍କୁ କହିବି ବାବାଙ୍କ ଭକ୍ତ ହେବେ। କୋଉ ବାବା ସିଏ କହ?
ଶିବ ବାବା।
ଶିବ ବାବା। ଶିବ ବାବା କିଏ? ଶିବ ବାବା ତ ଅଛନ୍ତି ଉପରେ, କୋଉଠି ଆସିବେ ଶିବ ବାବା?
ସେଇ ଉପରେ ବିନ୍ଦୁ।
ବିନ୍ଦୁ କଣ ଲୋ?
ଅନନ୍ୟ ନିରାକାର ସେ ବିନ୍ଦୁ।
ଓହୋ, ବିନ୍ଦୁ। ହଉ, ଆକାର ନାହିଁ ତାଙ୍କର।
ନା।
ଆଚ୍ଛା, ହଉ, ଧନ୍ୟବାଦ, ଧନ୍ୟବାଦ ମା, ତତେ ଏତେ ତୁ ଟିପ୍ସ ଦେଇଥିବାରୁ ଶିବ ବାବାଙ୍କ ବିଷୟରେ। ଶିବ ବାବାଙ୍କୁ ତ ଆମେ କେହି ଦେଖିନୁ, ଖାଲି ଫଟୋରେ ଦେଖିଛୁ। ତୁ ଦେଖିଛୁ ନା କଣ?
ମୁଁ କଣ ଦେଖିବି?
ଆଉ କହୁଛୁ?
କୋ ଦେଖୁଛୁ?
କହୁନୁ ଟିକେ ଭଲ କି କହ।
ଏ କହିବି କହିଲ।
କହୁନୁ, ଆଉ ଟିକେ କହ, କହୁନୁ, କହଲୋ।
ବାବା ଗୋଟେ ବିନ୍ଦୁ।
ହଁ, ତାପରେ?
ସେ ଉପରେ ଅଛନ୍ତି। ଆଉ ଏଇ କଳି ଯୁଗର ସେ ତଳକୁ ଆସିଛନ୍ତି।
ତଳକୁ ଆସିଛନ୍ତି? ହେଲେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି ତାଙ୍କୁ ନିରାକାର ବା ସେ ଦେଖିପାରିବେନି।
ତୁ କହିଲୁ କାହିଁକି କଳି ଯୁଗର ତଳକୁ ଆସିଛନ୍ତି?
ତଳକୁ ଆସିଛନ୍ତି।
ରହ ରହ ଟିକେ, ହଁ।
ସମସ୍ତଙ୍କ କଣ?
ତତେ ଏ ଶିକ୍ଷା ସବୁ କୋଉଠି ମିଳିଲା ସେଇଟା ଖାଲି କହିଦେ।
ଶିକ୍ଷା ମିଳିଲା ଆଶ୍ରମରୁ।
ଆଶ୍ରମରୁ। ଓହୋ, ହଉ ହଉ, ତାହେଲେ ସେମିତି ସୁସ୍ଥ ରହ, ଈଶ୍ୱରଙ୍କର ଆଶୀର୍ବାଦ ତୋ ଉପରେ ଥାଉ ଏତିକି ଡାକୁଛି। ତ ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମ ଯାଉଛୁ ତୁ, ସେଇଆ ନା?
ହଁ।
ହଉ, ସେଇଟା କହୁନୁ ବାଗେଇକି।
ମିଛରେ କହୁଛନ୍ତି।
ହେଇ ଲୋ ମା, ହଉ, ସତ କଥା, ମିଛରେ କହୁଛନ୍ତି। ହେଇ ଦେଖନ୍ତୁ ଚିଙ୍ଗୁଡ଼ି, କି ବଡ ବଡ ଚିଙ୍ଗୁଡ଼ି ଲୋ ମା।
ଚିଙ୍ଗୁଡ଼ି ନୁହେଁ, ଭୁଦେଇ ଚିଙ୍ଗୁଡ଼ି।
ଭୁଦେଇ ଚିଙ୍ଗୁଡ଼ି। ହେଲା, ଭୁଦେଇ ଚିଙ୍ଗୁଡ଼ି କଣ ଏଇଟା ଏତେ ଲମ୍ବା ଲମ୍ବା ହେଇଛି?
ହଁ, ସେଇଟା ସେମିତି ଚିଙ୍ଗୁଡ଼ି ସେଟା।
ଛୋଟ ସାଇଜ। ହଉ ହଉ ହଉ, ଦେଖିବା ଚିଙ୍ଗୁଡ଼ିଆ ତରକାରୀ ଆଜି କେମିତି ଲାଗୁଛି। ଆଉ ସାନମା, ଭଲ ଅଛ?
ହଁ।
ହଉ, ଏଇଟା ଠକଟା, ପାଠ ପଢୁନି, ଖାଲି ତଳକୁ ପଳେଇ ଆସୁଛି ଡେଇଁ ଡେଇଁକା। ଇଏ ହଉଛି ମୋ ଭାଇ ବୁବୁ, ହେଲା। ଇଏ ମୋ ଭାଇ, ସିଏ ବି ତା ସାନ ଭାଇ, ହେଲା। ଇଏ ହଉଛି ଆମ ଭାଇ ପୁପୁ। ହାଏ କହୁନୁ ଧନ, ହାଏ। ଦୁଃଖର ବିଷୟ, ସେମାନେ ମୋ ଭାଇ ଚାଲି ପାରୁନାହାନ୍ତି, କିନ୍ତୁ ତଥାପି ବି ସେ ଯୋଉ ଖୁସି ଦଉଛନ୍ତି ସମସ୍ତଙ୍କୁ, ତାହା ଆମ ପାଇଁ ବହୁତ କିଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ସେମାନେ ସୁସ୍ଥରେ ରୁହନ୍ତୁ। ହଉ।
ବୋଉ, ତୋର ସରିଲାଣି ନା ଲୋ?
ମୁଁ ଜାଣିନି ମୋର ସେଇ ବିଷୟଟା ହେଇଯାଇଛି ନା ନାଇଁ। ମୋର ସେଇ ବିଷୟଟା ହେଇଯାଇଛି।
ଇଏ ହେଉଛି ଆମ ଗାଁ, ଦେଖନ୍ତୁ ଟିକେ ପାରିପାର୍ଶ୍ୱିକ ଅବସ୍ଥା। ମିଷ୍ଟି, ମିଷ୍ଟି, ଏଇଠି ରହିବୁ? ମିଷ୍ଟି, ଏ ମିଷ୍ଟି, ଧନ, ଏଇ କହିଦେଲୁ, ହାଇ କହିଦେଲୁ ଟିକେ, ହାଇ କହିଦେଲୁ, ହାଇ କହିଦେଲୁ ଟିକେ, ହାଇ। ଧନ, ତୁ ଏଇଠି ରହିବୁ? ରହିବୁ? ବାବା ପାଖକୁ ଯିବୁନି? ଯିବୁନି? କାହା ପାଖରେ ରହିବୁ ଲୋ? ଆଈ ପାଖରେ ରହିବୁ? ଆଈ ପାଖରେ ବି ରହିବୁନି? ଆଉ କାହା ପାଖରେ ରହିବୁ? କାଳେ କୁଆଡ଼େ ପଳେଇବ ତ, ଏଠି ବସୁନି ଟିକେ। ସାନମା, ଚିଙ୍ଗୁଡ଼ି ବାଗଉଛୁ ନା କଣ? ହଉ। ଜାନାନି, ଭଲ ଅଛୁ ନା ଲୋ? ଚିଙ୍ଗୁଡ଼ି କେମିତି କରିବୁ କହ।
ଚିଙ୍ଗୁଡ଼ିକି ସଫା କରିକି ଧୋଇକିରି ଆଗେ ତେଲ ପକେଇ ତାକୁ ଭାଜି ନେବୁ।
ତାପରେ?
ତାପରେ ଭଜା ସରିଲା ପରେ ନାଲି ନାଲି କରି ଭାଜିବୁ। ଭାଜି ସାରିକି କାଢି ଆଣିବୁ। ତାପରେ ତେଲ ପକେଇବୁ। ତେଲ ଗରମ ହେଲେ ପିଆଜ, ତେଜପତ୍ର ଏମିତି ଛାଡ଼ିବୁ। ତେଜପତ୍ର ପିଆଜ ହେଇ ଆସିଲେ, ମାନେ ପିଆଜଟା ବ୍ରାଉନ କଲର ହେଇଗଲେ, ତାପରେ ଅଦା ରସୁଣ ବାଟଣା ଦେଇକିରି ତାକୁ କଷିବୁ। ବାଟଣା ଟିକେ କଷି ହେଇଗଲେ ତାପରେ ଟମାଟୋ ତା ଦେହରେ ପକେଇବୁ। ଟମାଟୋ, ଲଙ୍କା, ହଳଦୀ, ଯାବତୀୟ ମସଲା ଯାହା ତୁ ଚାହିଁବୁ ପକେଇ ପାରିକି ତାକୁ କଷିଦବୁ। କଷା ହେଇଗଲା ପରେ ତା ଦେହରେ ଭଜା ହେଇଥିବା ଆଳୁକୁ ସାମିଲ କରିକିରି ତାକୁ କଷିବୁ। କଷି ଭଲିକି କଷି ହେଇସାରିଲା ପରେ ପାଣି ଢାଳି ଦେଇକି ସେ ଯୋଉ ଚିଙ୍ଗୁଡ଼ି ଗୁଡାକ ତା ଉପରେ ପକେଇଦବୁ। ସେ କିଛି ସମୟ ଫୁଟିନେ, 2-3 ମିନିଟ୍ ଫୁଟିଗଲେ ବନ୍ଦ କରିଦବୁ। ତା ଦେହରେ ଟିକେ ଗରମ ମସଲା ଛାଡ଼ିଦବୁ, ଝୋଳ ହେଇଗଲା।
ହେଲା ଆଉ। ତ ଟିପ୍ସ ତାହେଲେ ନେଇକି ସବୁ ଟ୍ରାଏ କରିବେ, କେମିତି ଲାଗୁଛି ତାପରେ କହିବେ ପାଡ଼ି ଘର ରନ୍ଧା କେମିତି ହୁଏ ନା କଣ? କଣ କରିବୁ କେଇଖିଣି?
ଏଇଟା ହଉଛି ପକୁଡ଼ି ଝୋଳ।
ମାର।
ହଁ।
ହଉ, ଆଉ ଥରେ ଦେଖି ନିଅନ୍ତୁ, ମୋ ବୋଉକୁ ବହୁତ ଡେଡିକେଟେଡ ହେଲା। ତା ଋଣ ଆମେ ସୁଝି ପାରିବୁନି। ସମସ୍ତେ ତ ବାପା ମାଙ୍କ ଋଣ ସୁଝି ପାରନ୍ତିନି, ଆଉ ସମସ୍ତଙ୍କ ପାଇଁ ତାଙ୍କ ବାପା ମା ବହୁତ ସ୍ପେଶାଲ ହେଇଥାନ୍ତି। ମୋ ପାଇଁ ବି ସେମିତି। ଆଉ ତେଣୁକରି ଆପଣମାନେ କେମିତି ଲାଗିଲା ତା ଟିପ୍ସ ନିହାତି କମେଣ୍ଟ ବକ୍ସରେ ଲେଖି ଜଣେଇବେ, ଘରେ ଟ୍ରାଏ କରିବେ। Thank you, love you all. ରହିଲି। ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରେରଣା ଦିଅନ୍ତୁ ଏମିତି ଏମିତି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଆଉ ବ୍ଲଗ୍ କରିବା ପାଇଁ। Thank you.